ବିଜେଡି ରଚିଲା ଇତିହାସ। ସଦ୍ୟ ସମାପ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଆଶାତୀତ ସଫଳତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ରାଜ୍ୟରେ କୌଣସି ଏକ ଦଳକୁ 30ଟି ଜିଲ୍ଲା ପରିଷଦ ଆସନ ମିଳିବା ହେଉଛି ପ୍ରଥମ। ଦଳୀୟ ଶୃଙ୍ଖଳା ଆଉ ଜଣେ ନେତାଙ୍କ କଥାରେ ଦଳ ପରିଚାଳିତ ହେଉଥିବାରୁ ମିଳିଲା ଏଭଳି ସଫଳତା ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। 18 ଦିନରେ ଯୁଦ୍ଧ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପହଞ୍ଚିଲା 18 ଦିନରେ। ଆଉ ଏତେ ପରେ ବି ୟୁକ୍ରେନ୍ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନାହିଁ। ସେପଟେ ରୁଷର ପ୍ରବଳ ଗୁଳିଗୋଳା ଏବଂ ରକେଟ୍ ମାଡ଼ରେ ସମଗ୍ର ୟୁକ୍ରେନ୍ ଧ୍ୱଂସ ବିଧ୍ୱସ୍ତ। ଭାରତୀୟ ଦୂତାବାସ ଅସ୍ଥାୟୀ ଭାବରେ ପୋଲାଣ୍ଡକୁ ସ୍ଥାନାନ୍ତର। ନାଟୋ ସଦସ୍ୟ ରାଷ୍ଟ୍ରଙ୍କୁ ରୁଷ ଦେଲା ଚରମ ଚେତାବନୀ। ଯୁଦ୍ଧର ବିଭୀଷିକା ଦିନକୁ ଦିନ ବଢ଼ିବାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା। ସୀମା ଲଙ୍ଘିଲେ ଜଗଦେବ। ସବୁ ସୀମା ଲଙ୍ଘିଲେ ଚିଲିକା ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ। ଅତୀତରେ ଅନେକ ମାମଲାରେ ବିବାଦୀୟ ହୋଇପଡ଼ିଥିବା ପ୍ରଶାନ୍ତ ଗତ ଶୁକ୍ରବାର ବାଣପୁର ବ୍ଲକ ପରିସରରେ ଲୋକଙ୍କ ଉପରେ କାର ମଡ଼େଇ ଦେବାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି କହିଲା, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଜଗଦେବଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ। ବିଜେପି କହିଲା, ନିଲମ୍ବନ ଖାଲି ଲୋକ ଦେଖାଣିଆ, ଆଉ ଏଭଳି ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ। ଅଶୋକଙ୍କ କରିସ୍ମା। ପ୍ରଥମ କରି କୋରେଇ ବ୍ଲକକୁ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମିଳିବାକୁ ନେଇ ସାରା ଜିଲ୍ଲାରେ କୋରେଇ ବିଧାୟକ ଅଶୋକ ବଳଙ୍କ କରିସ୍ମାକୁ ନେଇ ଚର୍ଚ୍ଚା। ପ୍ରଥମେ ସୁରୁଖୁରୁରେ ବ୍ଲକ ଦଖଲ, ଆଉ ତାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରେ ନଳିନୀ ପ୍ରଭା ଜେନାଙ୍କ ଅବସ୍ଥାପିତ କରିବା ପରେ ବଢୁଛି ଅଶୋକଙ୍କ କ୍ରେଜ୍। ବିଧାୟକଙ୍କ ଏଭଳି ସଫଳତା ଦେଖି ନିନ୍ଦୁକଙ୍କ ପାଟିରେ ତାଲା। ବରୀରେ ଭୟାବହ ଅଗ୍ନିକାଣ୍ଡ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ବଜାର ନିକଟ ଜାଗୁଳାଇ ଛକରେ ଥିବା ଏକ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏହି ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିବାର ଦେଖି ଲୋକମାନେ ବରୀ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଦଶରଥପୁରରେ ଦୁତି ଚାନ୍ଦ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟାଠାରେ ମନ୍ମଥ ଧଳ ମେମୋରିଆଲ ଏକଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଦୌଡ଼ରାଣୀ ଦୁତି ଚାନ୍ଦ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା।